ସ୍ୱାମୀ।
ଏ ତୁମେ ଦେଖିପାରୁଛ ମହାରାଣୀ?
କଣ ସ୍ୱାମୀ?
ଏ ହେଉଛି ଆମ ଚନ୍ଦନଗଡ଼ ନଗର।
ସ୍ୱାମୀ।
ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ଏ ଚନ୍ଦନଗଡ଼ ନଗର ଦେଖିବାକୁ କେତେ ମନୋହର।
ହଁ ସ୍ୱାମୀ।
ଜାଣିଛ ମହାରାଣୀ?
କି କଥା ସ୍ୱାମୀ?
ଆମ ରାଜ୍ୟ ହେଉଛି ଧର୍ମ ବହୁଳ ରାଜ୍ୟ।
ସ୍ୱାମୀ।
ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ 12 ମାସରେ 13 ଜାତ।
ସ୍ୱାମୀ।
ହେଲେ ଆଜି ହେଉଛି ଏକ ପବିତ୍ର ଦିବସ।
ସତରେ ସ୍ୱାମୀ?
ଏଇ ଦେଖ, ରାଜ୍ୟର ଅନେକ ସ୍ଥାନରେ ନବଜାତ ଶିଶୁପୁତ୍ରର ଆଜି ନାମକରଣ ଉତ୍ସବ।
ସ୍ୱାମୀ।
ଏଇ ନାମକରଣ ଉତ୍ସବରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପରିସମାପ୍ତି ହୋଇଯାଇଛି।
ପ୍ରାଣନାଥ।
ହେଲେ ଜାଣିଛ ରେଣୁକା?
କି କଥା ସ୍ୱାମୀ?
ଚତୁର୍ଦିଗରୁ ଶୁଭି ଆସିଥିଲା ଶଙ୍ଖ ଘଣ୍ଟିର ଧ୍ୱନି।
ସ୍ୱାମୀ।
ମହକି ଯାଇଥିଲା ଫୁଲ ଚନ୍ଦନର ବାସ୍ନା।
ପ୍ରାଣନାଥ।
ଆହା କି ଆନନ୍ଦମୟ!
ସ୍ୱାମୀ।
ଆଉ କିଛି ଦିନ ପରେ ଶୁଣାଯିବ କଣ ଜାଣିଛ?
କଣ ସ୍ୱାମୀ?
ସେଇ କଳିଯୁଗର ମହାମନ୍ତ୍ର, 32ଟି ଅକ୍ଷରରେ ନିର୍ମିତ ଅମୃତ ରସ। ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରାଣନାଥ।
ମହାରାଣୀ।
ସ୍ୱାମୀ।
ଧନ୍ୟ ହେ ପ୍ରଜାବାସୀ, ଧନ୍ୟ ତୁମର ଭକ୍ତିଭାବ, ଧନ୍ୟ ତୁମର ପୂଜା ଅର୍ଚ୍ଚନା। ତାହା ଦେଖି ଆନନ୍ଦ ମନରେ ନାଚି ଉଠୁଛି ଏ ଚନ୍ଦନଗଡ଼ ନରପତି ରାଜା ନଗେନ୍ଦ୍ର।
ସ୍ୱାମୀ।
ମହାରାଣୀ।
ପ୍ରାଣନାଥ।
କୀର୍ତ୍ତିର କେତନ ପରମ ପ୍ରମାଣ, ଯଶସ୍ୱୀ ରାଜନ, ଯଶସ୍ୱୀ ରାଜନ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜେଶ୍ୱର ଯେବେ କରେ ଗମନ, ରାଜା ନଗେନ୍ଦ୍ର ଯେବେ କରେ ଗମନ। ରେଣୁକା।
ପ୍ରାଣନାଥ।
ସୁଜ୍ଞାନୀ ପଣ୍ଡିତ ସଚିବ ସଦା ସଭା ଶୋଭିତ, ସୁଜ୍ଞାନୀ ପଣ୍ଡିତ ସଚିବ ସଦା ସଭା ଶୋଭିତ। ସର୍ବଗୁଣ ସମ୍ପନ୍ନରେ ହୁଅନ୍ତି ସେ ବିବେଚିତ, ସର୍ବଗୁଣ ସମ୍ପନ୍ନରେ ହୁଅନ୍ତି ସେ ବିବେଚିତ। ସୁନାମ ଅର୍ଜନ ଭବ୍ୟମାନ ପୂର୍ଣ୍ଣ ସମ୍ରାଟ ରାଜନ ଡମ୍ବରୁ ରଚନ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ଯେବେ କରେ ଗମନ, ରାଜା ନଗେନ୍ଦ୍ର ଯେବେ କରେ ଗମନ।
ଏଇ ଦେଖ, କେଉଁ ଜନ୍ମରେ କେଉଁ ପୁଣ୍ୟ ଲାଭ କରିଥିଲି, ଏ ଜନ୍ମରେ ଆଜି ଏ ଚନ୍ଦନଗଡ଼ ମାଟିରେ ଜନ୍ମ ନେଇ ଏ ରାଜସିଂହାସନ ରାଜମୁକୁଟର ଅଧିକାରୀ ହେଲି।
ସ୍ୱାମୀ।
କିନ୍ତୁ ଜାଣିଛ ମହାରାଣୀ?
କଣ ସ୍ୱାମୀ?
ଏଇ ତ ମୋ ଭାଗ୍ୟର ବିଡ଼ମ୍ବନା।
ସ୍ୱାମୀ।
କାହିଁକି ନା?
କାହିଁକି ସ୍ୱାମୀ?
ନିଜକୁ ନିଜେ ଏକ ନିଷ୍ପତ୍ତି ନେଇଛି।
କଣ ନିଷ୍ପତ୍ତି ନେଇଛନ୍ତି ସ୍ୱାମୀ?
ଏଇ ଦେଖ, ମୋ ପୁତ୍ର ଆଦର୍ଶ, ସେ ହେଉଛି ପ୍ରଥମ ରାଣୀ ଗର୍ଭରୁ ଜାତ ହୋଇଛି, ତୁମ ଗର୍ଭରୁ ଜାତ ହୋଇଛି ମୋ ଦ୍ୱିତୀୟ ପୁତ୍ର, ସେ ହେଉଛି ବାସ୍ତବ।
ସ୍ୱାମୀ।
ଦୁଇ ଭାଇକୁ ଏମିତି ଭାବରେ ଲାଳନ ପାଳନ କରି ଶିକ୍ଷା ଦୀକ୍ଷାରେ ଦୀକ୍ଷିତ କରି ଆଦର୍ଶ ମଣିଷ କରି ଯାଇଛ, ସେଥିପାଇଁ ତୁମର ମାତୃତ୍ୱକୁ କେଉଁ ଭାଷାରେ କୃତଜ୍ଞତା ଜଣାଇବି, ଭାଷା ଖୋଜି ପାଉନି।
ସ୍ୱାମୀ, ଆପଣ ସେପରି କଥା କହନ୍ତିନି, କାହିଁକି ଜାଣିଛନ୍ତି?
ରେଣୁକା।
ସ୍ୱାମୀ, ଭାଗ୍ୟରେ ଥିଲେ ଆପଣଙ୍କ ପରି ଲୋକକୁ ପତି ରୂପରେ ଗ୍ରହଣ କରିବାକୁ ହେବ, ଜାଣିଛନ୍ତି ସ୍ୱାମୀ?
ରେଣୁକା।
ଆପଣଙ୍କର ସେବା ଓ ଯତ୍ନ କରି ପ୍ରକୃତରେ ଏ ଦିନଟା କଟିଗଲେ ନିଜକୁ ନିଜେ ମୁଁ ଧନ୍ୟ ମନେ କରିବି ପ୍ରାଣନାଥ।
ନିଶ୍ଚିତ ମହାରାଣୀ।
ସ୍ୱାମୀ, କହୁଛି ମଥା ସିନ୍ଦୁର ହେ ପ୍ରାଣେଶ୍ୱର।
ରେଣୁକା।
ସ୍ୱାମୀ, କହୁଛି ମଥା ସିନ୍ଦୁର ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର, ତୁମ ସେବା କରି ଯାଉ ଏ ଜୀବନ, ତୁମ ସେବା କରି ଯାଉ ଏ ଜୀବନ, ତୁମକୁ ପାଇ ହେଇ ଧନ୍ୟ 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 ଧନ୍ୟ।
ରେଣୁକା।
କହୁଛି ମଥା ସିନ୍ଦୁର ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର। ସ୍ୱାମୀ।
ରେଣୁକା।
ଜାଣିଛନ୍ତି ସ୍ୱାମୀ?
କଣ ସବୁ କହିଯାଉଛ?
ଆଦର୍ଶ ବାସ୍ତବ ଆମ ଦୁଇ ପୁଅ, କ୍ଷଣ ନ ଦେଖିଲେ ମନେ ଲାଗଇ ସନ୍ଦେହ।
ମହାରାଣୀ।
ଆଦର୍ଶ ବାସ୍ତବ ଆମ ଦୁଇ ପୁଅ, କ୍ଷଣ ନ ଦେଖିଲେ ମନେ ଲାଗଇ ସନ୍ଦେହ। ମନ ମୋର ଖାଲି ହେଉଥାଏ ଝୁରି, ମନ ମୋର ଖାଲି ହେଉଥାଏ ଝୁରି, ରାଜି କି ହୋଇବ ନରେଶ ନରେଶ ନରେଶ।
ରେଣୁକା।
ସତ ହେବ କି ସପନ ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର। ସ୍ୱାମୀ, ଆପଣଙ୍କର ସେବା ଶୁଶ୍ରୂଷା କରି ପ୍ରକୃତରେ ଏ ଦିନଟା କଟିଗଲେ ନିଜକୁ ନିଜେ ମୁଁ ଭାଗ୍ୟବତୀ ମନେ କରିବି ପ୍ରାଣନାଥ।
ହେ ରେଣୁକା, ଦେଖ, ସେଇଦିନ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ଜାତ ହୋଇ ଯଶୋଦା କୋଳରେ ସେ ଲାଳନ ପାଳନ ହୋଇ କେତେ ଯେ ମଣିଷ ହୋଇଥିଲେ, ଠିକ ସେହିପରି ମୋ ପୁତ୍ର ଆଦର୍ଶ ପ୍ରଥମ ରାଣୀ ଗର୍ଭରୁ ଜାତ ହୋଇ ସେ ତୁମରି କୋଳରେ ବଢି ସେ ଆଜି ଏକ ଆଦର୍ଶ ମଣିଷ ରୂପରେ ଗଠନ ହୋଇଯାଇଛି।
ପ୍ରାଣନାଥ। ପ୍ରାଣନାଥ।
ସେଥିପାଇଁ ତୁମରି ମାତୃତ୍ୱକୁ ମୁଁ ଧନ୍ୟ ମନେ କରୁଛି।
ପ୍ରାଣନାଥ।
ଆଉ ନିଜକୁ ନିଜ ଏକ ନିଷ୍ପତ୍ତି ନେଇଛି ମହାରାଣୀ।
କେଉଁ ଏକ ନିଷ୍ପତ୍ତି ନେଇଛନ୍ତି ପ୍ରାଣନାଥ?
ଜାଣିଛ?
କି କଥା ସ୍ୱାମୀ?
ଆଜି ମୋ ବଡ଼ ପୁତ୍ର ଆଦର୍ଶ ହସ୍ତରେ ଏ ରାଜସିଂହାସନ ରାଜମୁକୁଟ ଅର୍ପଣ କରିବାକୁ ମୁଁ ନିଷ୍ପତ୍ତି ନେଉଛି। ସେଥିପାଇଁ ଅନେକ ଦିନରୁ ମୁଁ ରାଜମୁକୁଟ ଗ୍ରହଣ କରିନାହିଁ।
ସ୍ୱାମୀ, ହେଲେ ଜାଣିଛନ୍ତି ସ୍ୱାମୀ, ମୋର ଗୋଟିଏ ଛୋଟିଆ ଆପତ୍ତି ଅଛି।
କଣ ସବୁ କହିଯାଉଛ?
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଆଦର୍ଶ।
ମହାରାଣୀ।
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଆଦର୍ଶର ଅନେକ ଦିନ ହେଲା ସେଇ ରୂପାଳୀ, ରୁଦ୍ର ମାଧବଙ୍କର ଝିଅ ରୂପାଳୀ ସହିତ ଆପଣଙ୍କର ପୁଅ ଆଦର୍ଶର ଅନେକ ଦିନ ହେଲା ପ୍ରେମ ସମ୍ପର୍କଟା ପଡ଼ି ଚାଲିଛି ସ୍ୱାମୀ।
ରେଣୁକା, ଏସବୁ କଣ କହି ଯାଉଛ? ଆରେ ଯେବେ ଦେଖିବ ଦୁଇ ନୟନେ, ପରତେ କହିବ ଗୁରୁ ବଚନେ।
ସ୍ୱାମୀ, ଏ କଥା ମୁଁ କହୁନି, ଏ ରାଜ୍ୟର ପ୍ରଜାବାସୀମାନେ ସମସ୍ତେ ଟାଇଟା ପୁରାଇ କହୁଛନ୍ତି ଆପଣଙ୍କର ପୁତ୍ର ସେଇ ଆଦର୍ଶର ପ୍ରେମ କାହାଣୀ।
ରେଣୁକା।
ସ୍ୱାମୀ।
ନା ରେଣୁକା, ମୁଁ କେବେ ହେଲେ ବିଶ୍ୱାସ କରିବିନି।
କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ମୋ ପୁତ୍ର ଆଦର୍ଶକୁ ଏମିତି ଭାବରେ ଶିକ୍ଷା ଦୀକ୍ଷାରେ ପରିପୂର୍ଣ୍ଣ କରି ସଂସ୍କାର ଦେଇଛି, କେବେ ହେଲେ ସେ ଭୁଲ କରିବନି, କେବେ ହେଲେ ସେ ଭୁଲ କରିବନି, ଏତିକି ଆଶା ବିଶ୍ୱାସ ମୋର ଅଛି।
ସ୍ୱାମୀ, ମୁଁ ବି ତ ସେଇ କଥା କହୁଥିଲି, କାହିଁକି ନା ନେଳି ଗୁଡ଼ କହୁଣୀକୁ ବହିଯିବା ଆଗରୁ ଏ ହେଉଛି ଉପଯୁକ୍ତ ସମୟ। ଏଇ ସମୟରେ ଆପଣ ଯଦି ଭାବିଚିନ୍ତି ଗୋଟିଏ ସୁଚିନ୍ତିତ ମତାମତ ନେବେ, ହୁଏତ କଥାଟା ଆଗକୁ ଗତି କରିପାରନ୍ତା ନାହିଁ।
ରେଣୁକା।
ସ୍ୱାମୀ।
ଠିକ ଅଛି, ମୋ ପୁତ୍ର ଆଦର୍ଶ ବାସ୍ତବ ସହିତ ମୁଁ ବାର୍ତ୍ତାଳାପ କରି ନିଶ୍ଚିତ ହୋଇଯିବି, କିନ୍ତୁ ମହାରାଣୀ।
କଣ ପୁଣି ସ୍ୱାମୀ?
ତାଙ୍କ ସହିତ ବାର୍ତ୍ତାଳାପ କରିବାକୁ ମୋ ମନ ଉଚ୍ଛନ୍ନ ହେଉଛି।
ସ୍ୱାମୀ।
ତେଣୁ ଏଇ ଦେଖ, ଆଜି ହେଉଛି ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ପରିସମାପ୍ତ ହୋଇଯାଇଛି।
ସ୍ୱାମୀ।
ତାଙ୍କରି ଠାରେ ଯଦି ପ୍ରାର୍ଥନା କଲେ ମୋ ପୁତ୍ର ଦୁଇଟି ସହିତ ନବଜାତ ପୁତ୍ର ପ୍ରଜାବାସୀଙ୍କ ମଙ୍ଗଳ ସହିତ ସମସ୍ତଙ୍କ ମଙ୍ଗଳ ହେବ।
ସ୍ୱାମୀ।
ତେଣୁ ଆସ, ତାଙ୍କରି ଠାରେ ପ୍ରାର୍ଥନା କରି ଆମେ ଚାଲିଯିବା ପୁତ୍ର ଦୁଇଟି ପାଖକୁ।
ତାହେଲେ ଠିକ ଅଛି ସ୍ୱାମୀ।
ଆସ ମହାରାଣୀ।
ହଁ ସ୍ୱାମୀ।
ସତ୍ୟନାରାୟଣ ପ୍ରଭୁ କଲି ଦର୍ଶନ, ପବିତ୍ର ହୋଇଲା ଆଜି ମୋ ବେନି ନୟନ। ଏତିକି ଗୁହାରି ପ୍ରଭୁ ତୁମଠାରେ ରହୁ, ମୋ ପ୍ରଜାବାସୀଙ୍କ ଦିନ କୁଶଳରେ ଯାଉ। ମହାରାଣୀ, ମନ କହୁଛି ପ୍ରଜାବାସୀଙ୍କ ମଙ୍ଗଳ ନିଶ୍ଚୟ ହେବ, ଏହି ଆଶା ବିଶ୍ୱାସ ରହିଛି ମୋର। ମା ମାଉସୀଙ୍କୁ ମୋର କରୁଅଛି ଅଳି, ଏକ ମନେ ଏକ ଚିତେ ଦିଅ ହୁଳହୁଳି। ହେ ରେଣୁକା, ଏଇ ଦେଖ, ହୁଳହୁଳି ମୋର ଆଜି ପ୍ରକମ୍ପିତ ହୋଇଯାଉଛି ଅପର୍ଣ୍ଣ ନଗରବାସୀ। ମହାରାଣୀ ରେଣୁକା, କାହିଁକି କେଜାଣି ମୋ ପୁତ୍ର ଆଦର୍ଶ ବାସ୍ତବ ସହିତ ସାକ୍ଷାତ କରିବାକୁ ମୋ ମନ ଉଚ୍ଛନ୍ନ ହୋଇପଡୁଛି।
ପ୍ରାଣନାଥ। ତାହେଲେ ଠିକ ଅଛି ସ୍ୱାମୀ।
ତେଣୁ ବିଳମ୍ବ ନ କରି ଆସ, ଆମେ ଚାଲିଯିବା ପୁତ୍ର ଦୁଇଟି ପାଖକୁ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ମହାରାଣୀ, ଆସ ମୋ ସାଥେ ଚାଲି।
ଯୌବନକୁ ନଷ୍ଟ କରିଦେଇଛୁ, ଠିକ ସେମିତି ଏ ରାଜ ପରିବାରକୁ ମଧ୍ୟ ଛିନ୍ ଭିନ୍ କରି ମାରିଦେବି ରେ ନାଗେନ୍ଦ୍ର ରାଜନ। ଆଲୋ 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 ଆଲୋ, ଦେଖ ଲୋ ଦେଖ ମା, ଏଇ ବୁଢାରେ ତୁମେ ଟିକେ ଦେଖ କଣ କହୁଛି ଏ ରାଣୀ ରେଣୁକା। ଆସନ୍ତା ପ୍ରଭାତରେ ମୋ ପୁଅ ଆଦର୍ଶ ହବ ଏ ରାଜ୍ୟର ରାଜା। ମାଲୋ ମା, ରାଜାର ମଲେ ଢପ। ତ୍ରେତୟା ଯୁଗରେ ଯେମିତି ମା କୈକେୟୀ ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ବନବାସ କରିଦେଇଥିଲେ, ଠିକ ଏଇ ଯୁଗରେ ମଧ୍ୟ ଏଇ ରେଣୁକାକୁ ସେଇ କୈକେୟୀ ମା ସାଜିବାକୁ ପଡ଼ିବ। କାହିଁକି ନା ମାଲୋ ମା, କେବଳ ରାଜା ହେବ ତ ମୋ ପୁଅ ବାସ୍ତବ ଏ ରାଜ ସିଂହାସନରେ ରାଜା ହବ ଲୋ ମା। ମୋ ନାଁ ହେଲା ରେଣୁକା। ମାଲୋ ମା, ମୁଁ କଥାରେ କମ୍ବା, ମାଡ଼ରେ ଅଧିକା। ହଁ ହଁ ହଁ, ଆଜକୁ 17-18 ବର୍ଷ ହୋଇଗଲା ମୋ ଭାଇ ନାରଣ ମହାନ୍ତି। ମାଲୋ ମା, ତା କଥା ତ କହିଲେ ନା ସରେ ବା। ଏଇ ବୁଢା ରାଜା ସହିତ ବାହା କରିକି ଗଲା ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ ଲୋ ମା, ଲୋ ମା। ଦେଖିବି ବା ତାରି ଦିନକୁ ମୋରି ଦିନ।
ହ୍ୟାଲୋ।
ବାରେ ବାह, ଏତେ ଲୋକ ଭିଡ଼, ଏହାକୁ ତ କହନ୍ତି ଦୁନିଆ। ଏ ଜନ୍ମକୁ ଗୋଟାଏ ନିଆଁ, ମରଣକୁ ଗୋଟାଏ ନିଆଁ, ଏ ଦୁଇଟି ନିଆଁ ମିଶି ହେଲା ଦୁନିଆ। ହେଲେ ଶାସ୍ତ୍ର ମତରେ ଚାରି ବେଦକୁ ଚାରି ଧର୍ମ, ଆଉ ଚାରି ଧର୍ମକୁ ଚାରି ଯୁଗ। ପ୍ରଥମେ ହେଲା ଆଜ୍ଞା ସତ୍ୟ ଯୁଗ, ତାପରେ ଆସିଲା ତ୍ରେତୟା ଯୁଗ, ତାପରେ ଆସିଲା ଦ୍ୱାପର ଯୁଗ, ଆଉ ଇଏ ହେଉଛି ଆଜ୍ଞା କଳି ଯୁଗ। ହେଲେ ସତ୍ୟ ଯୁଗରେ ଥିଲା ବ୍ରହ୍ମପୁତ୍ର ନାରଦ।
ନାରାୟଣ ନାରାୟଣ।
ଆଉ ତ୍ରେତୟା ଯୁଗରେ ଥିଲା ବୁଢ଼ୀ ମନ୍ଥରା। ଆଉ ଦ୍ୱାପର ଯୁଗରେ ଥିଲା ଗାନ୍ଧାର ସେନ ଶକୁନି ଭଞ୍ଜ। ଆଉ ଏ କଲି ଯୁଗରେ ସେହି ସ୍ୱଭାବ, ସେହି ପ୍ରକୃତି ନେଇ ଜନ୍ମ ହେଇଥିବା ମହାନ୍ତି ବଂଶର ସର୍ବଶ୍ରେଷ୍ଠ ନେତା।
मुंह से सुपारी निकाल के बात कर रहे बाबा।
ଆଜିକାଲି ସୁପାରି ନ ଖାଇଲେ କଣ ରହି ହଉଛି?
ତତେ ଲାଜ ସରମ ଟିକେ ହେଲେ ଲାଗବାର କଥା ବୋ।
ଜାଣିବୁ ପରେ ଥା। ମହାନ୍ତି ବଂଶର ସର୍ବଶ୍ରେଷ୍ଠ ନେତା ନାରଣ ମହାନ୍ତି।
ସତା କାଁ?
ଆଉ ମୋ ନାଁ ହେଉଛି ଆଜ୍ଞା ନାରଣ ମହାନ୍ତି। ଆରେ ଯୋଉଠି ଯାଆନ୍ତି ସେଇଠି ଖାଲି ଲଗାନ୍ତି। ଆଜ୍ଞା ମାନେ, ଆପଣଙ୍କୁ ପଦେ ପଚାରିବି ଆଜ୍ଞା, କହିବେ? ଆପଣଙ୍କୁ ପଦେ ପଚାରିବି, କହିବେ, ଏ କଲି ଯୁଗଟା କେବେ ଆରମ୍ଭ ହେଲା? ଆପଣମାନେ ଜାଣିଛନ୍ତି ଆଜ୍ଞା? ଏ କଲି ଯୁଗ ଇତିହାସ କଥା ନୁହଁ କି ଶାସ୍ତ୍ର କଥା ନୁହଁ। ଏ କଲି ଯୁଗ କେବେ ଆରମ୍ଭ ହେଲା, ଏ କଲି ଯୁଗଟା କେବେ ଶେଷ ହେବ ଜାଣିଛନ୍ତି ଆଜ୍ଞା? ଏ କଲି ଯୁଗ ଆଉ ଶେଷ ହେବନି। କାହିଁକି ନା ଆପଣମାନେ ହିଁ କଲି ବଢ଼ାଉଛନ୍ତି। କଲିର ଆୟୁଟା ଧୀରେ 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 ବଢ଼ି ଚାଲିଛି। ସେଥିପାଇଁ ଆଜ୍ଞା କଲି ଯେଉଁ ଜାଗାରେ ବଢ଼ି ଚାଲିଛି, ମୁଁ ଗୋଟିଏ ଜାଗାର ନାଁ ଧରୁଛି ଆଜ୍ଞା। ଆରେ କଲି ଯୁଗେ କଲି ସତ୍ୟ ଦେ ଲାଗିଲି ଅଟେ କଲିର ସାର। ଆରେ କଲି ଯୁଗେ କଲି ସତ୍ୟ ଦେ ଲାଗିଲି ଏ ଅଟେ କଲିର ସାର। ଆରେ ଦେଶୀ ମଦ ସାଙ୍ଗେ ଚଖନା ଚାଲିଛି, ଆରେ ଦେଶୀ ମଦ ସାଙ୍ଗେ ଚଖନା ଚାଲିଛି, ସେ ଅଟେ କଲିର ଘର ଗୋ ଆଗ ଭାଇ ଭଉଣୀ। ସେ ଅଟେ କଲିର ଘର ଗୋ ଆଗ ଭାଇ ଭଉଣୀ। ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ବେଶା ଝିଅର ପ୍ରେମ କାହାଣୀ ଗୋ ଆଗ ଭାଇ ଭଉଣୀ। ବେଶା ଝିଅର ପ୍ରେମ କାହାଣୀ ଗୋ ଆଗ ଭାଇ ଭଉଣୀ। ଆରେ କଲି ଏମିତି ଅନେକ ଜାଗାରେ ବଢି ଚାଲିଛି, ଅନେକ ପନ୍ଥା ନେଇ ବଢି ଚାଲିଛି। ଏ କଲି ଯୁଗର ମୋ ଭଳିଆ ନେତାମାନେ କଣ କରୁଛନ୍ତି ଜାଣିଛ ଆଜ୍ଞା? ମୋ ଭଳିଆ ନେତାମାନଙ୍କ କାମ ହେଉଛି, ଆରେ ପଦେକୁ ଦିପଦ ବଲଦକୁ ଗଧ କରିବାକୁ ଆମ କାମ। ଆରେ ପଦେକୁ ଦିପଦ ବଲଦକୁ ଗଧ କରିବାକୁ ଆମ କାମ। ଆରେ ମହାନ୍ତି ବଂଶର ଶ୍ରେଷ୍ଠ ନେତା ମୁହିଁ, ଆରେ ମହାନ୍ତି ବଂଶର ଶ୍ରେଷ୍ଠ ନେତା ମୁହିଁ, ନାରଣ ମୋହର ନାମ ଗୋ ଆଗ ମା ମାଉସୀ। ନାରଣ ମୋହର ନାମ ଗୋ ଆଗ ମା ମାଉସୀ। କଲି କରି।
ମନେ ପଡ଼ିଗଲା। ଆଜକୁ 17-18 ବର୍ଷ ହେଲା ଏ ଆମ ରାଜ୍ୟର ରାଜା ନଗେନ୍ଦ୍ର ପ୍ରତାପ ଗୋଟାଏ ସ୍ତ୍ରୀ ବାହା ହେଇଥିଲା। ବୁଢ଼ୀଟା କିଏ ଜାଣି କେଉଁ ରୋଗରେ ମରିଗଲା। ଆରେ ପୁଅଟେ ବି ଅଛି। ଦେଖିଲି ରାଜା ଘର ଧନ ଦୌଲତ ବେଶୀ, ମୋର ଟିକେ ଲାଲସା ବଢିଗଲା। ଆରେ ଘାଣ୍ଟା ଘାଣ୍ଟି କରିକି ମୋ ବଡ଼ ଭଉଣୀକୁ ରାଜା ସହିତ ବାହା କରାଇଦେଲି। ଆଜକୁ 17-18 ବର୍ଷ ହେଲା ମୁଁ ରାଜା ଘରକୁ ଯାଇନି। ଆଜି ଯିବି, ଆଜି ମୋ ଭେନେଇ ଘରକୁ ଯିବି, ଆଉ ପେଟେ ଖାଇ ଘୁଙ୍ଗୁଟ ମାରି ଶୋଇ ଆସନ୍ତା କାଲି ଫେରିବି।
ଆରେ ପୁଅ, କେତେ ଦିନ ଭୋକେ ଅଛୁ?
ସଲା ତୋ ଭଉଣୀ ଘରକୁ ଗଲେ ପେଟ ଧୋଇକି ଯାଉଛୁ। ଯିବୁ ତ ଆଉ ସ୍ନେହ ସମ୍ପର୍କରେ ଯିବୁ, ଖାଇଲେ ଖାଇବୁ, ନହେଲେ ପଳେଇ ଆସିବୁ। ଯିବି ତ ଆଉ। ବାରେ ବାह, ଏହାକୁ କହନ୍ତି ରାଜା ଘର। ଆରେ ସବୁ ଇଏ କଣ କଳା ନୀଳା ଧଳା ପଥର ଗୁଡାକ ବୁଢା ରାଜା ଖଞ୍ଜି ଦେଇଛି। ଆରେ ଦେଖିଲା ବେଳକୁ ଆଖି ପିତିଲି ଯାଉଛି ରେ ବାପା। ଯା ହେଉ, ମୋ ଭଉଣୀ ଘରକୁ ପହଞ୍ଚି ସାରିଛି। ମୁଁ ଏଠୁ ମୋ ଭଉଣୀକୁ ଡାକିଲେ ସେ ନିଶ୍ଚୟ ମୋ ଡାକ ଶୁଣିକି ଦୌଡ଼ି ଆସିବ। ଡାକିବି ତ ଆଉ। ଆଲୋ ନାନୀ ଲୋ, ଏ ରେଣୁ ନାନୀ। ଆରେ ସିଂହ ଦୁଆରୁ ଡାକିଲେ କିଏ ଶୁଣିବ? ମୁଁ ଟିକେ ପଶାଏ ମୋ ପାଦକୁ ଭିତରକୁ। ହଁ, ଆରେ ଦେଖିଲି ଦେଖିଲି, ଏ ମାଇକିଣା ମାନେ ଏପଟ ସେପଟ ହେଉଛନ୍ତି। ହଁ, ଏ ନିଶ୍ଚୟ ରାଣୀ ହଂସପୁର ହେଇଥିବ। ଏଇଠୁ ଡାକିଲେ ନିଶ୍ଚୟ ମୋ ଭଉଣୀ ଶୁଣିକି ଦୌଡ଼ି ଆସିବ। ଆରେ ଡାକେ, ଆଲୋ ନାନୀ ଲୋ। ଏ ଶୋଇଛି ନା କଣ? ରଜା ଘର କଥା ତ। ଏ ରେଣୁ ନାନୀ, ଶଳା ଡାକ ଶୁଣୁନି କୁଆଡ଼େ।
କିଏ ବା ଏତେ ଚିତ୍କାର କରୁଛ କାହିଁକି? କିଏ ମଲା ନା କଣ?
ନାନୀ, ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସାନ ଭାଇ ନାରାୟଣ ମହାନ୍ତି। ରାଜମାତା ନମସ୍କାର।
ରାଜମାତା ନମସ୍କାର ନା ମଲି ଠାପ।
ଏ କଣ କହିଲୁ? ମଲି ଠପ ନା କଣ କହିଲୁ ବୁଝି ହେଲାନି।
ତାମାନେ ମୁଁ କହିଲି ତୋ ସହିତ ଆଜିଠାରୁ ଜମାରୁ ବି କଥା ହେବିନି, ମାନେ କେବେ ବି କଥା ହେବିନି, ହେବିନି, ହେବିନି ହେଲା।
ହଁ। ହଇଲୋ ଏ ନାନୀ।
ଭାଇ।
ଆଜକୁ 17-18 ବର୍ଷ ହେଲା।
ହଁ।
ଏତେ ବର୍ଷ ପରେ ତୋ ଘରକୁ ଆସିଲି।
ହଁ।
ଆରେ ମତେ ଦେଖିଲା ବେଳଠୁ ତୁ କାହିଁକି ରାଗୁଛୁ କହିଲୁ? ହଁ।
ତାମାନେ ତୁ କହୁଛୁ ମୋ ସୁନା ଭାଇଟା, ମୋ ଗେହ୍ଲୁଟା, ମୋ ଧନଟା, ଆଉ ଗେମ୍ଫା ମାରି ଖାଇବୁ କହିବୁ ତତେ।
ମୁଁ ଜାଣିଲି ନାନୀ, କେତେ ଆଶା ନେଇକି ଆସିଥିଲି ମୋ ଭଉଣୀ ଦେଖିଲେ ମତେ ପାଛୋଟି ନେବ। ମୁଁ ଜାଣି ସାରିଲି ଏତେ ବର୍ଷ ପରେ ତୋର ସ୍ନେହ ଭାଇ ପ୍ରତି ନାହିଁ। ମୁଁ ଯୋଉ ରାସ୍ତାରେ ଆସିଥିଲି ସେ ରାସ୍ତାରେ ଯାଉଛି, ମୁଁ ରହିବିନି।
ଏ ଭାଇ, ଜାଣିଛୁ ଭାଇ, ତୋରି ପାଇଁ ତ ଆଜି ସବୁ ସର୍ବନାଶ ହେବାକୁ ଯାଉଛି ଭାଇ।
ମୋ ପାଇଁ ସର୍ବନାଶ ହେବାକୁ ଯାଉଛି?
ହଁ।
ଆରେ ମୁଁ କଣଟା କରିଦେଲି ଯେ?
ହଁ, ତୁ କଣଟା କରି ନ ଦେଲୁ ଯେ?
ଏ ନାନୀ ଶୁଣ, ମୁଁ ତୋତେ କିଛି ଅସୁବିଧା କରିନି।
ଭାଇ।
ଆରେ ରାଜା ଘରେ ବାହା ଦେଲି, ଦିନକୁ 3 ଥର ଖାଉଛୁ, 6 ଥର ଶୋଉଛୁ, ତୋର କଣ ଅସୁବିଧା ହେଲା କହିଲୁ?
ହଁ। ହଁ। ଏ ମା, ଏଇଟା ତୁ ପରା ନିଜେ କହିଥିଲୁ ଏଇ ବୁଢା ରାଜାକୁ ବାହା ହୋଇ ଜାମ ଦେଖିବୁ,
ହଁ, ଭଲରେ ତ ଅଛୁ।
ରାଜ୍ୟର ଅଧ ସମ୍ପତ୍ତି ରାଜା ତୋ ନାଁରେ କରିଦେବେ, ଆଉ ତୋ ପେଟରୁ ଯୋଉ ଛୁଆ ଜନ୍ମ ହବ ସେ ହେବ ରାଜ୍ୟର ରାଜା, ରାଜା ନାମ ଲେଖା ବାବା।
ଏ କଣ ହେଇଛି ସିଧା ସିଧା କହ।
ତୋ ଭେଣେଇ ବାବୁ ମାନେ ବୁଢା ରାଜା।
ଆଚ୍ଛା ଆଚ୍ଛା, ବୁଝିପାରି, ବୁଝିଲି ବୁଝିଲି। ଇଏ ଶଲା ବୁଢା ହେଇଯାଇଥିଲା, ମରି ଯାଇଥିବ ଆଉ ବୁଢା ରାଜା। ଏ ନାନୀ, ଇଏ ମୋ ଭେନେଇ ଅଛନ୍ତି ନା ସ୍ୱର୍ଗଧାମ ଚାଲିଗଲେ?
ଭାଇ। ଇଲୋ ମା, ଏଇଟା
ଆରେ କଣ ହେଇଛି?
ବୁଢା ରାଜା ମରି ଯାଇଥିଲେ ତ ଭଲ ହୋଇଥାନ୍ତା। ମୋ ସଉତୁଣୀର ପୁଅ ଆଦର୍ଶ
ଆଦର୍ଶର କଣ ହେଇଛି?
ଆସନ୍ତାକାଲି ଏ ରାଜ୍ୟରେ ରାଜା କରାଇବା ପାଇଁ ରାଜା ମନୋନୀତ ନେଇ ସାରିଲେଣି ଭାଇ।
ଏବେ ବୁଝିପାରିଲି।
ଭାଇ।
ତୁ ଅଙ୍କା ବଙ୍କା କରିଦଉଛୁ, ସିଧା ସିଧା କହିଲେ ସିନା ବୁଝିବ।
ଭାଇ। ଭାଇ।
ଏ ନାନୀ, ଆସନ୍ତାକାଲି ତାମାନେ ରାଜ୍ୟ ଅଭିଷେକ ହବ,
ଭାଇ। ନିଶ୍ଚୟ।
ତୋ ସଉତୁଣୀର ପୁଅକୁ ରାଜା କରାଯିବ।
ହଁ ହଁ ହଁ।
ତାହେଲେ ରାଜା ନଥିଲେ ହବନି।
ଜମାରୁ ନାହିଁ।
ରାଜା ପ୍ରତିଶ୍ରୁତି ଦେଇ ସାରିଲେଣି।
ନିଶ୍ଚୟ ଭାଇ, ନିଶ୍ଚୟ।
ଗୋଟାଏ କାମ କରିବୁ,
ଏ ମା, କି କାମ କି ଭାଇ?
କାହାକୁ କହିବୁନି।
ନା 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 ନା।
କରିବୁ ନା?
ନା।
କରିବୁ କି ନା?
ନିଶ୍ଚୟ କରିବି ଭାଇ।
ଆଉ ନା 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 କରୁଛୁ, କରିବୁ ତ?
ନିଶ୍ଚୟ ଭାଇ।
ର କହିଦଉଛି। ଏ ଏ ଏ ପାଗିଲି,
ଭାଇ।
ଏ ରାତି ବୁଢା ରାଜା ତୋ ସହିତ ଶୋଇଥିଲା ବେଲେ ହାତ ଗୋଡକୁ ଟିକେ ଆଉଁସିଲା ଭଳିଆ କରିବୁ, ଆଉ ଶଲା ବୁଢାର ତଣ୍ଟିକୁ ଧରିକି ଚିପିକି ମାରିଦେ ଶଳାକୁ।
ହଁ ହଁ ହଁ। ହଁ ହଁ ହଁ। ଏଇତ ବୁଢା ରାଜାକୁ ମାରିବାର ଥିଲା ତ ମୁଁ ଅନେକ ଦିନରୁ ବିଷ ଦେଇ ମାରି ସାରନ୍ତିନି ଭାଇ।
ଆଉ କଣ ଦେଖୁଛୁ?
ବୁଢା ରାଜା ମରିଗଲେ କଣ ମୋ ପୁଅ ବାସ୍ତବ ଆପେ ଆପେ ରାଜସିଂହାସନରେ ରାଜା ହୋଇଯିବ? ନା ଭାଇ ନା। ତମକୁ ଯେମିତି ହେଉ କଲେ ବଲେ କୌଶଳେ ମାଲୋ ମା, କେବଳ ରାଜା ହେବ ତମ ପୁଅ ବାସ୍ତବ ଏ ରାଜସିଂହାସନରେ ରାଜା ହବ ଲୋ ମା।
ତାମାନେ ତୁ ଭାବୁଛୁ ଆରେ କାଦୁଅ ମାଡ଼ିବିନି, ପାଦ ଧୋଇବିନି।
ହଁ ହଁ ହଁ।
ଏ ଖାଇବା ଜିନିଷରେ କଣ ଟିକେ ମିଶାଇ ଦେବୁ, ବୁଢା ମରିଯିବ ଶଳା।
କହିଲେ ପରା ମାରି ପାରିବି।
ନମସ୍କାର ମା ବୃନ୍ଦାବତୀ ପତିବ୍ରତା, ଗଲୁ ତୁ ଏଠି ଶୁଣ। ତାହେଲେ ମୁଁ ଗୋଟାଏ ଖେଳ ଖେଳିବି, ମୋ ସହିତ ସାମିଲ ହେବୁ ନା?
ନିଶ୍ଚୟ ଭାଇ।
ସତ କହୁଛୁ?
ପ୍ରାଣ ଖାଉଛି।
ହେଲେ ମୁଁ ଏମିତି ଏକ ବ୍ୟୂହ ରଚନା କରିବି ନାନୀ।
ଭାଇ।
ଆରେ ତା ବଡ ପୁତ୍ର ରାଜା ନ ହୋଇ ତୋ ଗର୍ଭରୁ ଜନ୍ମ ହୋଇଥିବା ମୋ ଭଣଜାଟା ରାଜା ହବ,
ତମେ ସତ କହୁଛ କି ଭାଇ?
ଆଉ ମୁଁ ହେବି ଏ ରାଜ୍ୟର ପ୍ରଧାନମନ୍ତ୍ରୀ।
ଭାଇ।
ହେଲେ ଆ ନାନୀ, ଆଜିଠାରୁ ସେହି ଝିମିଟି ଖେଳ ଦି ଭାଇ ଭଉଣୀ ମିଶି ଆରମ୍ଭ କରିଦେବା।
ଥାଏ କାକର ପାଣି, ଆରେ ବୋଇତ କହିଲା ଦେ ତୋରାଣୀ। ଆରେ ମୁଁ ଯେଉଁ ଆଶା ଅଭିଳାଷ ନେଇ ମୋ ଭଉଣୀକୁ ବାହା କରାଇଛି, ସେ ଅଭିଳାଷଟା ମୋର ନିଶ୍ଚୟ ପୂର୍ଣ୍ଣ ହେବାକୁ ଯାଉଛି। କଳେ ବଳେ କୌଶଳେ ଏ ରାଜବଂଶକୁ ଧ୍ୱଂସ କରି ମୁଁ ହେବି ଏ ଚନ୍ଦନଗଡ଼ର ଏକ ଛତ୍ରବାଦୀ ଶାସକ। ମୋ ପାଖରେ ଗାଣ୍ଡିବ ଧନୁ ଥିଲା, ହେଲେ ବ୍ରହ୍ମାସ୍ତ୍ରଟା ନଥିଲା। ବର୍ତ୍ତମାନ ମୋ ଭଉଣୀକୁ ବ୍ରହ୍ମାସ୍ତ୍ର ତିଆରି କରି ନିକ୍ଷେପିବି ଏହି ଚନ୍ଦନଗଡ଼ ରାଜ୍ୟକୁ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ପରିବେଷଣ।
ଶଳା କି ଘଣ୍ଟା ଘାଣ୍ଟିଲି ରେ ବାବା! ଶଳା କେନାଲ ହୁଡ଼ା ହୁଡ଼ା ପଲେଇ ଆସିଲି ଦେଖ ତ। ଆରେ କେନାଲ ହୁଡ଼ା ହୁଡ଼ା ପହଞ୍ଚି ଯି କରି ମୁଇଁ ଟେଣକା ଗୁଡ଼ାରେ ବର୍ତ୍ତମାନ ହାଜିର ହେଇଗଲି ବୋଲ। ଯେତେବେଳେ ଟେଣକା ଗୁଡ଼ାରେ ହାଜିର ହେଇଛେ, I love you too. ମାନେ ମୋର ପରିଚୟ ତ ଦେବାକେ ପଡବ ନା ଆଜ୍ଞା। ମୁଇଁ ହଉଛି ଆଜ୍ଞା ଇ ଚନ୍ଦନଗଡ଼ ରାଜ୍ୟର ସମରେଶ ସାର୍ଙ୍କ ଗୁମସ୍ତା। ନାଟା ସାର୍, ମୋର ନା ଭାଙ୍ଗ ଏ।
ଏ ଭାଙ୍ଗ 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 ରେ ଭାଇ, 5 ଟଙ୍କିଆ ବନ ଦୁର୍ଗା ଭାଙ୍ଗ। ବଡ ବଡେ ପିଲା ଟୋକିକେ ସବକେ କଲୁ ସାଙ୍ଗ।
ଗନ୍ଧେଇଲା ରେ।
ଆରେ ଭାଙ୍ଗ ଖେଲେ କେ ତ ମଲି ପୁଲ ପୁଲ ବାସବା କି ଭାଙ୍ଗ ଖେଲେ ରେ ଟୋଡ଼ ଗନବା ନା ଜାଣୁଛୁ ତ।
मुंह से सुपारी निकाल के बात कर रहे बाप।
ए भाई, आजकल सुपारी बिना कुछ भी नहीं चलता, ठीक है? ହେଲେ କାଁ କରବ, ମୋର ନା ସୁନା 5 ଟଙ୍କିଆ ଭାଙ୍ଗ ଏ, ହେଲେ ମୁଇଁ ଗରିବ ଦୁଃଖୀର ସାଙ୍ଗ ବି ଆଜି।
ତୁଇ ଠକୁଛୁ ବୋ।
पहले इस्तेमाल कर, फिर विश्वास कर।
ତତେ ଲାଜ ସରମ ଟିକେ ହେଲେ ଲାଗବାର କଥା ବୋ।
ତୋର ବୁଆ କେ ଲାଗୋ ଲାଜ ସରମ। ଶୁନ, ମୁଁ କହି ଦଉଛେ।
ଆଚ୍ଛା।
ଭାଙ୍ଗ ଯଦି ଗୋଟେ ପାନ ଚେପେଇ ଦେଇଛୁ
କେନ୍ତା କେ?
ଆର୍ ତାକେ ଯଦି ଝାଡ଼ା ନେଇ ଖୋଲବା, ରାତିରେ 1 ବଜାନରେ କେନାଲ ତରାକେ ଧେବୁ ବୋଲୁଛେ ହଗବା ଲାଗି। ପୁରା ପୁଲପୁଲି ଝାଡ଼ା ପଲେଇ ଆସବା ବୋଲଛେ।
ଆଚ୍ଛା।
ଆରେ ଯାକେ ଯଦି ଅଜୀର୍ଣ୍ଣ ବି ହେଇଛି ଆଜ୍ଞା, ଗୋଟେ ପାନ ଚେପେ ବି ଦେଲା ରାତି 2 ବଜାନେ, ଜୀର୍ଣ୍ଣ ଶକ୍ତିଟା 100 ଲେବୁଲ ଉପରକେ ପଲେଇ ଯିବା।
ସତା କେଁ?
ଭଗବାନ କସମ।
ସମ୍ବଲପୁରୀ ତ।
ହେଲେ କାଁ କରବ ଆଜ୍ଞା, ଇ ବଡ଼ ଘରେ ମୁଇଁ ହଲିଆଇ କରି ପସ୍ତଉଛେ ଜାନୁଛ ତ। କେବେ ବି ଆଜ୍ଞା ବଡ଼ ଘରେ ହଲିଆ ନି ହେବ, ହଲିଆ ହେବ ତ ସାନ ଘରେ ହେବ, ଜାନୁଛ ତ।
ସତା କେଁ?
ଭଗବାନ କସମ ସେ। କାଁ ଲାଗି ଆଜ୍ଞା, ମୁଇଁ ବଡ଼ ଘରେ ହଲିଆ କରି ମୋର ମୁଡର ବାଲ ପାଚି କରି ଝଡ଼ି ବି ଗଲା, ହେଲେ ମୁଇଁ କେବେ ବଡ଼ ଲୋକ ନେଇ ପାରିଲି ଜାନୁଛ। କାଁ ଲାଗି? ଆମର ସମରେଶ ସାର୍ ଗୋଟେ ଟୁକିଲର ପ୍ରେମରେ ପଡ଼ିଗଲ। ସେ ଟୁକିଲର ନା ଇହାଦେ କେନା ହେଲେ, ହଁ, ମନେ ପଡିଲା। ସେ ଟୁକିଲର ନାଁ ହଉଛି ଆଜ୍ଞା ରୂପାଲି। ରୂପାଲି ବୋଲବା ଟୁକିଲର ଚକ୍କର ନେ ଯେନ୍ ଦିନ ନୁ ଆମର ସରକାର ପଡ଼ିଗଲେ ସମରେଶ ସାର୍, ସେଦିନ ନୁ ଆଜ୍ଞା ଖାଲି ଦିନରେ ରାତ, ରାତରେ ଦିନ, ଖାଲି ରୂପାଲି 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 ବୋଲି ବୋଲି ତାଙ୍କର ଜୀବନ ଯାଉଛେ।
ଭାଙ୍ଗ, ଏ ଭାଙ୍ଗ।
ଆଜ୍ଞା।
କୋଉଠି ଅଛୁ?
ତମର ବାର ବାର ତମର ଛେଲକେ ଚରଉଛେ ଆଜ୍ଞା।
ସେଠି କଣ କରୁଛୁ?
ତମର ଛେଲ ଚରଉଛେ ବୋଲଛେ ଯେ ଆଜ୍ଞା।
ତତେ କଣ ମନେ ନାହିଁ?
ସାର୍।
ତୁ ନିଜ ଲୋକ ବୋଲି ସେ ରୂପାଲି କଥା କହିଛି।
ଆଜ୍ଞା।
ତୁ ସମସ୍ତଙ୍କୁ କହିକି ମତେ ବଦନାମ କରୁଛୁ।
ବଦନାମ ନାଇଁ କରବାର ଆଜ୍ଞା, ସତ କଥା ତ କହିଲି ନା।
ଆସେ।
ସାର୍।
ଶୀଘ୍ର।
ଯାଉଛେ ଆଜ୍ଞା।
ଶୀଘ୍ର ଆସେ।
ଯାଉଛେ ଶାନ୍ତାନୁ।
ଆସେ।
ପିଲା ଝାଲ ଫୁଟେଇ ଦେବା ହୋ ବୁଆ। ଆସି ନାଇଁ ସାରବାର ତାର ଖାଲି ଡାକଲା ନା ଯେ।
ଆରେ କିଏ ଡାକୁଛ ରଡ଼ି ରଡ଼ି, ରଡ଼ି ରଡ଼ି ରଡ଼ି? ଆରେ କିଏ ଡାକୁଛ ରଡ଼ି ରଡ଼ି, ରଡ଼ି ରଡ଼ି ରଡ଼ି, ଭାଙ୍ଗ ଭାଙ୍ଗ ବୋଲି ରେ? ହାୟ ରେ, ହାୟ ରେ, ହାୟ ରେ, ମୋର ଜୀବନ ଗଲା ଛାଡ଼ି। କେ ଡାକୁଛ ରଡ଼ି ରଡ଼ି ହରେ? କେ ଡାକୁଛ ରଡ଼ି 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 ରଡ଼ି? କେ ଡାକୁଛ ରଡ଼ି ରଡ଼ି, ଭାଙ୍ଗ ଭାଙ୍ଗ ବୋଲି ରେ? ହରେ ହରେ ହରେ, ମୋର ଜୀବନ ଗଲା ଛାଡ଼ି। ହରେ ହରେ ହରେ, ମୋର ଜୀବନ ଗଲା ଛାଡ଼ି। ଆରେ ଧପର ପଢଟେ ଢିଲା ନାଇନ ମୋର ମେଦି ପିଲା ଠେଙ୍ଗୁଆ ବୁଢା ତ ମୁଇଁ। ଆରେ ସତ ରସିଆ ବୁଢା ତ ମୁଇଁ। ଆମ ମାମା ପତିକେ ଚାଲିଗଲା ଚଟୁ ଦିଶି ମାଗିଛେ ଅନ୍ତର କଇଁ। ଆରେ ସତ ମାଗିଛେ ଅନ୍ତର କଇଁ। ହା ହା, କାଇଟା କାଏ ଧନ୍ଦା ହେଲା ରେ? ହା ହା, ମୋର କାମ କବାର ମାନ୍ଦା ହେଲା ରେ। ହା ହା, ମୁଇଁ ପଟନା କରି ହଲିଆ ହେଲି ରେ। ହା ହା, ମୋର ଚାଷ ବାସ ବୁଡ଼ି ଗଲା ରେ। କେ ପିଉଛେ ବିଡ଼ି ବିଡ଼ି ହାୟ ରେ? କେ ପିଉଛେ ବିଡ଼ି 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 ସିଗରେଟ ବିଡ଼ି? କେ ପିଉଛେ ବିଡ଼ି ବିଡ଼ି, ଧୂଆଁ ଉଠେ ଉଡ଼ି ରେ? ହାୟ ରେ, ହାୟ ରେ, ହାୟ ରେ, ମୋର ଜୀବନ ଗଲା ଛାଡ଼ି। ହାୟ ରେ, ହାୟ ରେ, ହାୟ ରେ, ମୋର
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ ଥିବା ନାଟକର ଏଇ
ଏବା ଖୋଜୁଛ ବନା କରି ଖୋଜ କହ, କାଁ କାଁ ନି କୋଚ କହ ଜାନସ ତ ଠିକ ବାଟେ ଖୋଜ କଲ ନା ଯେ। ଯା ହଉ, ବଡ଼ା ଲାଜୁଛେ ବାବା नहीं बोलता। ଶଲା କଥାରେ କଥାରେ ତ ଏତେ ଦୂର ଆସିଲି, ବାକି ହସି ମଜାକର ଖେଳଟା ବେଶୀ ହେଇଗଲା। କାଁ ଲାଗି କି ଆମର ସମରେଶ ସାର୍ ଆସିବାର ସମୟଟା ହେଇଗଲା, ଜାଣୁଛ ତ।
ବଡ଼ା ଲାଜୁଛି।
କୋକା ନେଇ ବୋଲତି ଘିଚି କରି ଦେ ଚାପି ଦେ, ଚାପି କରି ଦେ ଘିଚି ଦେ, ଜାଣୁଛୁ ତ। ସମରେଶ ସାର୍ ଆସିବାର ସମୟଟା ହେଲା ବାବୁ, ଇଟା ମନେ ନେଇ ଚଲେ ନା। ଇ ବିୟର ବୋତଲ ରୁମର ସଫା ସୁତରା ନାଇଁ କରବି, ବିଡ଼ି ଟୁଟି ସିଗାରେଟ ଟୁଟି ମନକେ ବୋଲେ ମୁକେ ଦିନ ନୁ ରାତ ପତେ ମାରବା ଆର୍ ରାତ ନୁ ଦିନ ପତେ ମାରବା, ଜାଣୁଛୁ ମଣ୍ଟୁ। ସେ ଲାଗି ଭାଇ ମୁଇଁ ରୁମର ସଫା ସୁତରା କାର୍ଯ୍ୟରେ ଲାଗି ଯାଏସି।